Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଆଜି ଆପଣମାନେ ପାଇଁ ବହୁତ ହି ବଡ଼ ଖୁସିର ଖବର, ବହୁତ ହି ବଡ଼ ଗୁଡ଼୍ ନ୍ୟୁଜ୍ କି ଆଜି ଓଡ଼ିଶା ପୋଲିସ ମାନେ ୱେବସାଇଟ୍ ତରଫରୁ, ଓଡ଼ିଶା ପୋଲିସ ତରଫରୁ SI post ବାହାରିଛି। ତାହା ପୁଣି ବହୁତ ସାରା SI post ବା 933ଟା SI post ବାହାରିଛି। ତ ଆପଣମାନେ ଏଇ ଯେଉଁ SI post apply କରିବା ପାଇଁ ରେଡ଼ି ହେଇଯାଆନ୍ତୁ। କିନ୍ତୁ ଏଇ ଯେଉଁ କେବେ ଏଇଟା ଆପ୍ଲାଏ ହେବ, କେବେ ଲାଷ୍ଟ ଡେଟ୍, ଏସବୁ ଡିଟେଲ୍ସ କିଛି ବି କୁହାହେଇନି। ଏତିକି ଖାଲି ନୋଟିସ୍ ଆସିଛି କି SI post 933ଟା ବାହାରିବ ବୋଲି କୁହାଯାଇଛି। ତ ଫ୍ରେଣ୍ଡସ୍, ଏଇଆକୁ ଆମେ ଆଖି ମାନେ ଦୃଷ୍ଟିରେ ରଖିକିରି ଆମେ SI ପାଇଁ ପ୍ରିପେୟାର ହେବା ନିହାତି ଭାବରେ ଦରକାର। ଆପଣ ଜାଣିଥିବେ, SI post ତ ଆଧିରେ ଆପଣଙ୍କର ପ୍ରଥମ ରିଟିନ୍ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ମାନେ ଫିଜିକାଲ୍ ଟେଷ୍ଟ ବି ଦେବାକୁ ପଡ଼ିବ। ୟାର ବି କଣ୍ଡିସନ୍ ଅଛି, କେତିକି ହାଇଟ୍ ହେଇଥିବା ଦରକାର, କେତିକି ଚେଷ୍ଟ ଥିବା ଦରକାର, ରନିଂ ହେରିକା ଏସବୁ ବିଷୟରେ। ଯେହେତୁ ଏ SI post, ଏସବୁ ଆଧିରେ ରହିଅଛି। ଯେଉଁମାନେ ବି ଆଗରୁ ମାନେ ଆପ୍ଲାଏ କରିଥିବେ, ନ ପାଇଥିବେ, ସେମାନେ ମାନେ ପୁଣି ଥରେ ମାନେ ପ୍ରସ୍ତୁତି କରିବା ଠିକ୍ କଥା କି ଆଗକୁ ଯେଉଁ ଆପ୍ଲାଏ ଆସିବ, ସେମାନେ ଆପ୍ଲାଏ କରିବେ ବି ଆଉ ପାଇବେ। ସେଇ ହିସାବରେ ସେମାନେ ପଢ଼ିବା ଦରକାର। ଆଉ ଏହାର ଏଜ୍ ଲିମିଟ୍ ବି ରହିଛି। ଏହାର ଏଜ୍ ଅଛି କି ଆପଣଙ୍କୁ 21ରୁ 25 ହେଇଥିବା ଦରକାର। SI post ଯେହେତୁ, ଅଧିକ ଏଜ୍ ହେଇଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ତ ଏଇ ଆପଣ ଜାଣିଥିବେ, ମାଇନସ୍ ମାର୍କିଂ ତ ରହିବା କଥା ରହୁଛି ପ୍ରତ୍ୟେକ ଏକ୍ଜାମ୍ରେ। ତ ଏଇ SI ଏକ୍ଜାମ୍ରେ ବି ଆପଣଙ୍କର ମାଇନସ୍ ମାର୍କିଂ ନିହାତି ଭାବରେ ରହିବ। ତ ଆପଣ ଜାଣିଛନ୍ତି, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସିଲାବସ୍ କ'ଣ ବା ହେଇପାରେ। ସେଇ ଆପଣଙ୍କ GK ରହିବ, ଓଡ଼ିଆ ଗ୍ରାମାର ରହିବ, ଇଂଲିଶ ଗ୍ରାମାର ରହିବ, ରିଜନିଂ ରହିବ, ମ୍ୟାଥ୍ ରହିବ। ଏସବୁ ଏହାର ହେବ, ଏହାର ସିଲାବସ୍ ହେବ। ତ ସେଇ ହିସାବରେ ଯେଉଁମାନେ ବି ଏଇ ମାନେ ଏଜ୍ ଯେଉଁମାନଙ୍କର ଅଛି, 21ରୁ ଯେଉଁମାନେ 25 ଏଜ୍ ଭିତରେ ଅଛନ୍ତି, ସେମାନେ ଏହାକୁ ହିଁ ଆପ୍ଲାଏ କରିପାରିବେ। ସେଥିପାଇଁ ସେମାନେ ଭଲସେ ପ୍ରିପେୟାର ହେଇଯାଆନ୍ତୁ କି ଏବେ ତ ଇଏ ଆପ୍ଲାଏ ହେଇନି, ଆପ୍ଲାଏ ହେଲା ମାନେ ଆପଣ ଆପ୍ଲାଏ କରିବେ। ଆଉ ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଆଉ ଯେତେବେଳେ ଆପ୍ଲାଏ କରିବେ, ତାପରେ ପଢ଼ିଲେ କ'ଣ ହେବ? ବହୁତ ପିଲା ଅଛନ୍ତି ଯେଉଁମାନେ କି ବହୁତ ଆଗରୁ ପ୍ରିପେୟାର କରୁଛନ୍ତି SI post ପାଇଁ। ତ ଯେଉଁମାନେ ବି ଏଇ ପୋଷ୍ଟ ବାହାରିବାକୁ ଯାଉଛି ଜାଣିଲେ, ଇଣ୍ଟରେଷ୍ଟେଡ଼ ଅଛନ୍ତି, ମାନେ ପୁଲିସ ଡ୍ରେସ୍ରେ ନିଜକୁ ଦେଖିବାକୁ ଚାହୁଁଛନ୍ତି, ତାଙ୍କର ମାନେ ସ୍ୱପ୍ନ ଅଛି, ତ ସେଇମାନେ ଫିମେଲ୍ କି ମେଲ୍ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ସେ ଯେକୌଣସି ଷ୍ଟ୍ରିମ୍ ହେଇଥାନ୍ତୁ, ଆର୍ଟ୍ସ ହେଉ କି କମର୍ସ ହେଉ, ସାଇନ୍ସ ହେଉ, ସେ ଯାହା ବି କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ତ ଗ୍ରାଜୁଏସନ୍ ଲେବୁଲ୍ର ଏ ଯେହେତୁ SI ପୋଷ୍ଟଟା, ତ ଆପଣମାନେ ଯେଉଁମାନେ ବି ପକାଇବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଭଲସେ ପଢ଼ାପଢ଼ି କରିଦିଅନ୍ତୁ। କେଉଁ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ସିଲାବସ୍ ରହିଛି, ଓଡ଼ିଶା ପୋଲିସ ସେଇଟା ସିଲାବସ୍, ଆପଣ ସେଇଆକୁ ଭଲସେ ଦେଖିକିରି ପଢ଼ାପଢ଼ି କରନ୍ତୁ। ତ ନିହାତି ଯେମିତି ଆପଣ ଗୋଟାଏ ପୋଷ୍ଟ ପାଇପାରିବେ 9ଟା 33ରୁ। 9ଟା 33 ପୋଷ୍ଟ ଅଛି, କ'ଣ ହେଲା, ଯାହା ବି ହଉ, ଆପଣଙ୍କ ତ ଗୋଟିଏ ପୋଷ୍ଟ, ଆଉ 932 ଯିଏ ନେଉଛି ଆଉ ଯେଉଁ ପୋଷ୍ଟ ଯିଏ ନେଉଛନ୍ତି ନିଅନ୍ତୁ। ଏଇ ଚିନ୍ତାଧାରା ମନରେ ରଖି ଆପଣ ଯଦି ପଢ଼ିବେ, ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣ ମାନେ ନିଜକୁ ଗୋଟେ ପୋଲିସ ମାନେ SI ଡ୍ରେସ୍ରେ ନିଜକୁ ଦେଖିପାରିବେ। ତ ଫ୍ରେଣ୍ଡ, ଆଜିର ଇନଫର୍ମେସନ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି।